Hello friends, welcome to my channel. ଆଜିର ଏହି ଭିଡ଼ିଓରେ ଆମେ ବନେଇବା ଚିକେନ୍ ପକୋଡ଼ା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମେ ଗୋଟେ ଭୋଜି କରୁଥିଲୁ, 20ରୁ 25 ଜଣ ହେବୁ, ତ ସେଠାରେ ଆମେ ଏଇ ଚିକେନ୍ ପକୁଡ଼ି ବନେଇଥିଲୁ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା ଆମେ ଚିକେନ୍ ପକୁଡ଼ି କେମିତି ବନେଇଛୁ। ଏଇଟା ହେଉଛି 200 ଗ୍ରାମ ରସୁଣର ପେଷ୍ଟ, ଏଇଟା 50 ଗ୍ରାମ ଅଦା ପେଷ୍ଟ, ଏଇଟା ଧନିଆ ପତ୍ର ଓ କଞ୍ଚା ଲଙ୍କାର ପେଷ୍ଟ, ଏଇଟା ଅଣ୍ଡା ରଖିଛୁ, ଏଇଟା 4-5ଟି ପିଆଜର ପେଷ୍ଟ। ଚିକେନ୍ ଆମେ ନେଇଥିଲୁ 6 କେଜି। ପ୍ରଥମେ ଏଥିରେ 4ରୁ 5ଟି ଅଣ୍ଡାକୁ ଏମିତି ଫଟେଇକି ଦେଉଛୁ, ଦେଖନ୍ତୁ। ଅଣ୍ଡାର କେଶର ସବୁକୁ ଏମିତି ଫଟେଇକି ଦେବା। ଏଇଟା ହେଉଛି ରେଡ଼୍ ଫୁଡ଼୍ କଲର୍, ଗୋଟେ ଡବା ସବୁ ଏଥିରେ ଲାଗିବ। ଏବେ ଏଥିରେ ପିଆଜ ପେଷ୍ଟକୁ ଦେଇଦେବା। ଏଇଟା ଦେଉଛି ଧନିଆ ପତ୍ର ପେଷ୍ଟ, ଏହାକୁ ମିଶାଇ ଦେଉଛି। ଏଇଟା ଦେଉଛି ଅଦା ପେଷ୍ଟ। ଏବେ ଦେବା ରସୁଣ ପେଷ୍ଟ। ଏଇଟା ଦେଉଛୁ ଚିଲି ସସ୍, 4ରୁ 5 ଚାମଚ ହେବ। ଏଇଟା ଦେଉଛୁ ଟମାଟୋ ସସ୍। ମଝିରେ ମଝିରେ ଏସବୁକୁ ଭଲ ଭାବରେ ମିକ୍ସ କରୁଥିବା। ଫୁଡ଼୍ କଲର୍ ଏଥିରେ ଆଉ ଗୋଟେ ଡବା ଲାଗିଥିଲା। ଏବେ ଦେଖନ୍ତୁ ଏହାର କଲର୍ କେମିତି ଦେଖାଯାଉଛି। ଏଇଟା ଦେଉଛି ଲୁଣ ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ଦେଉଛି 3ରୁ 4 ଚାମଚ। ଏଇଟା ହେଉଛି ଗରମ ମସଲା ପାଉଡ଼ର, ଗୋଟେ ପ୍ୟାକେଟ୍ ଯାଉଛି। ଏଇଟା ଦେଉଛି ଜିରା ପାଉଡ଼ର। ଏଇଟା ହେଉଛି ଗୋଲମରିଚ ପାଉଡ଼ର। ଏଇଟା ଚିକେନ୍ ମସଲା। ମସଲା ସବୁ ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଦେଉଛି ମଇଦା, ଗୋଟେ ପ୍ୟାକେଟ୍ ପୁରା। ମଇଦା ଦେଲା ପରେ ଏହାକୁ ପ୍ରଥମେ ମିକ୍ସ କରିନେବା। ଏବେ ଏଥିରେ ଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର, ଏଇଟା ମଧ୍ୟ ଗୋଟେ ପ୍ୟାକେଟ୍।
ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଏହା ପୁରା ବହଳିଆ ହେଇଯିବ। ଏ ଦେଖନ୍ତୁ, କଢ଼େଇ ଗରମ କରି ଏଥିରେ ତେଲ ଦେଉଛୁ ଛାଣିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଗଲେ ଚିକେନକୁ ଦେଇ ଲୋ ଟୁ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଛାଣିବା, ଯାହାଫଳରେ ଚିକେନ୍ ପକୋଡ଼ା ସବୁ ଭିତରୁ ସିଝିପାରିବ। ଏ ଦେଖନ୍ତୁ, ଚିକେନ୍ ହେଇଗଲାଣି, ଏବେ କାଢ଼ି ନେଉଛୁ। ତ ଆମେ ଯେଉଁ ବନେଇଥିଲୁ ଚିକେନ୍ ପକୋଡ଼ା, ଏହା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆପଣମାନେ ମଧ୍ୟ ଏମିତି ଥରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you friends.